ପିଏଲଜିଏ ସପ୍ତାହର ତୃତୀୟ ଦିବସରେ ମାଓବାଦୀଙ୍କର ପୋଷ୍ଟର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଉପାନ୍ତ ଡିମିରିଗୁଡ଼ା ଅଞ୍ଚଳରେ ମାଓବାଦୀମାନେ ଏକାଧିକ ପୋଷ୍ଟର ଲଗାଇ ନିଜର ଉପସ୍ଥିତିକୁ ଜାହିର କରିଛନ୍ତି। ପିଏଲଜିଏ 20ତମ ପ୍ରତିଷ୍ଠା ଦିବସକୁ ଗ୍ରାମ ଗ୍ରାମରେ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟରରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଙ୍ଗଲରେ ପୋଲିସ ଗୁଳିରେ ଶହୀଦ ହୋଇଥିବା ନକ୍ସଲ ସାଥୀମାନଙ୍କୁ ନକ୍ସଲ ଇନଫର୍ମର ନାଁରେ ପୋଲିସ ନିରୀହ ଆଦିବାସୀଙ୍କୁ ହତ୍ୟା କରୁଥିବା କୁହାଯାଇଛି।
ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା କୁହାଯାଇଛି।
ତେବେ ମାଓବାଦୀମାନେ ଏହି ପୋଷ୍ଟର ଲଗାଇବା ପରେ ଉକ୍ତ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।